ଛୁଆ ବୁଆ ଅଇଟା ସବୁ ଛାଡ଼ିକି ଆସିକିରି ବସିବୁ ଏଇଠି, ଯାତ୍ରା କରିବୁ।
ନା, ଲୋଭ ଦେଖେଇକି ଆମକୁ ତମେ ଇଏ କରୁଛ।
ରାଗ ଦେଖାଉଛନ୍ତି ସେ।
ବ୍ୟାଙ୍କ ଖାତାରେ ସୁଭଦ୍ରା ଟଙ୍କା ଆଉ ବ୍ୟାଙ୍କ ଆଗରେ ସୁଭଦ୍ରା ମାନଙ୍କର ଭିଡ଼। ଖାଲି ଭିଡ଼ ନୁହେଁ ତ ନାହିଁ ନଥିବା ଭିଡ଼ ଲାଗିଛି। ମୋଦି ଟଙ୍କା ଦେଇଛନ୍ତି ଆଉ ତାକୁ ଉଠାଇବା ପାଇଁ ବ୍ୟାଙ୍କ ଆଗରେ ଅସମ୍ଭାଳ ଗହଳି ଦେଖିବାକୁ ମିଳୁଛି। ଏପରିକି ମହିଳାମାନେ ସକାଳ 5ଟାରୁ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି। ଗତ ମଙ୍ଗଳବାର ଦିନ ସୁଭଦ୍ରା ଯୋଜନାରେ ମହିଳାଙ୍କ ଜମା ଖାତାରେ 5000 ଟଙ୍କା ପଡ଼ିବା ପରେ ବ୍ୟାଙ୍କରେ ଗ୍ରାହକଙ୍କ ଭିଡ଼ ବଢ଼ିଯାଇଛି। ଯେଉଁ ମହିଳାଙ୍କ ଆକାଉଣ୍ଟ ଦୀର୍ଘ ଦିନରୁ ବନ୍ଦ ରହିଛି ଓ କେୱାଇସି ଅପଡେଟ୍ କରିନାହାନ୍ତି, ସେମାନେ ମଧ୍ୟ ଛୋଟ ଛୋଟ ପିଲାଙ୍କୁ ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରି ନାକେଦମ ହେଲେଣି। ତେବେ ଦେଖାଉଥିବା ଏ ବ୍ୟାଙ୍କର ଦୃଶ୍ୟଟି ଜାତୀୟ ରାଜପଥ କଡ଼ରେ ରହିଛି। ଲୋକେ ରାସ୍ତା କଡ଼ରେ ମୋଟର ସାଇକେଲ ରଖି ବ୍ୟାଙ୍କକୁ ଯାଇଛନ୍ତି। ମହିଳାଙ୍କ ଭିଡ଼ ଲାଗି ବହୁ ସମୟରେ ଟ୍ରାଫିକ୍ ଜାମ୍ ମଧ୍ୟ ହେଉଛି। ଖାଲି ବ୍ୟାଙ୍କ ଆଗରେ ନୁହେଁ, ଆଧାର କେନ୍ଦ୍ରରେ ବି ଲୋକଙ୍କର ନାହିଁ ନଥିବା ଭିଡ଼। ଆଧାର ଅପଡେଟ୍ ପାଇଁ ଆଧାର କେନ୍ଦ୍ର ଆଗରେ ଲୋକଙ୍କର ଭିଡ଼ ଲାଗି ରହିଛି। ଲମ୍ବା ଧାଡ଼ି ସାଙ୍ଗକୁ ପ୍ରବଳ ଗହଳି। ଲୋକମାନେ ଦିନେ କି 2 ଦିନ ନୁହେଁ, 10 ଦିନ ଉପରେ ହେଲାଣି ଏମିତି ହୋଇଆସୁଛି। ଅନେକ ଆଧାର କେୱାଇସି ଅପଡେଟ୍ କରିନପାରି ଫେରି ଯାଉଥିବାର ଅଭିଯୋଗ ମଧ୍ୟ ହୋଇଛି। ସୁଭଦ୍ରା ଯୋଜନା ଟଙ୍କା ପାଇଁ ବ୍ୟାଙ୍କ ଆଗରେ ମହିଳାଙ୍କ ଭିଡ଼ ଦେଖିବାକୁ ମିଳୁଛି। ଟଙ୍କା ଉଠାଇବା ପାଇଁ ବ୍ୟାଙ୍କରେ ମହିଳାଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ବ୍ୟାଙ୍କ ଖୋଲିବା ପୂର୍ବରୁ ମହିଳାମାନେ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି। କିଏ କେୱାଇସି ପାଇଁ ତ ଆଉ କିଏ ମୋବାଇଲ ନମ୍ବର ଲିଙ୍କ ପାଇଁ ଭିଡ଼ ଜମାଉଛନ୍ତି। Bureau report, news 95 Odia.
ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।